ପ୍ରେମିକକୁ ହୋଟେଲ ଭିତରେ ହତ୍ୟା କରିଥିଲା ପ୍ରେମିକା। ମାସେ ପରେ ସାମ୍ନାକୁ ଆସିଲା ସାଙ୍ଘାତିକ ତଥ୍ୟ। ପୋଷ୍ଟମର୍ଟମ ରିପୋର୍ଟ ଖୋଲିଦେଲା ପ୍ରେମିକାର ପୋଲ। ଶେଷରେ ମାସେ ପରେ ଗିରଫ ହେଲେ ପ୍ରେମିକା। ଭଦ୍ରକର ବହୁଚର୍ଚ୍ଚିତ ଦେବରାଜ ମୃତ୍ୟୁ ମାମଲା, ଯାହାକୁ ନେଇ ମାସେ ତଳେ ଜୋର ଧରିଥିଲା ଚର୍ଚ୍ଚା। ରାତି 12ଟାରେ ହୋଟେଲ ଭିତରେ କେମିତି ମଲା 23 ବର୍ଷୀୟ ଦେବରାଜ, ପୁଣି ସାଙ୍ଗରେ ଥିଲେ ପ୍ରେମିକା। ଏହାକୁ ନେଇ ସନ୍ଦେହ ଘେରକୁ ଆସିଥିଲେ ପ୍ରେମିକା। ଆଉ ମାସେ ପରେ ସେହି ଘଟଣାରେ ବନ୍ଧା ହୋଇଛନ୍ତି ପ୍ରେମିକା ଇପ୍ସିତା ବେହୁରା। ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ପୁଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ପୁରା ଘଟଣା ଥିଲା ଏମିତି। ଗତ ସେପ୍ଟେମ୍ବର 3 ତାରିଖରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ଜଳହରି ଗାଁର ଦେବରାଜ ସାମଲ ତାଙ୍କ ପ୍ରେମିକା ୟୁଟ୍ୟୁବ୍ ଅଭିନେତ୍ରୀ ଇପ୍ସିତାଙ୍କ ସହ ସେପ୍ଟେମ୍ବର 3 ତାରିଖ ଦିନ 2ଟା ବେଳେ ଭଦ୍ରକ ରେଳ ଷ୍ଟେସନ ନିକଟରେ ଥିବା ଏହି ସର୍ଟ ଷ୍ଟେ ହୋମ୍ରେ ଆସି ରହିଥିଲେ। ରାତି ପ୍ରାୟ 12ଟା ସମୟରେ କୌଣସି କାରଣକୁ ନେଇ ଦେବରାଜ ମୃତ୍ୟୁବରଣ କରିଥିଲେ। ପ୍ରଥମେ ଏହା ଆତ୍ମହତ୍ୟା ଜନିତ ବୋଲି ପୁଲିସ ସନ୍ଦେହ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। କିନ୍ତୁ ପରିବାର ଲୋକେ ତାଙ୍କ ପୁଅକୁ ସମ୍ପୃକ୍ତ ଯୁବତୀ ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ। ଦେବରାଜଙ୍କ ପରିବାରର ଏତଲା କ୍ରମେ ଥାନାରେ ହତ୍ୟା ମାମଲା ରୁଜୁ କରି ପୁଲିସ ପ୍ରେମିକା ଇପ୍ସିତା ବେହୁରାଙ୍କୁ ପଚରାଉଚରା କରି ଛାଡ଼ି ଦେଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ସେତେବେଳେ ସୂଚନା ଦେଇଥିଲା। କିନ୍ତୁ ଏହା ମଧ୍ୟରେ ପୁଲିସକୁ ମିଳିଥିବା ବ୍ୟବଚ୍ଛେଦ ରିପୋର୍ଟରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଥିଲା। ସେଥିପାଇଁ ଆଜି ପ୍ରେମିକା ଇପ୍ସିତାକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।